ଡାକ୍ତରଖାନା ପାଲଟିଛି ମଦଖାନା। କ'ଣ ବିଶ୍ୱାସ ହେଉନି ନା? ଆପଣମାନେ ଅନେକ ସମୟରେ ଦେଖିଥିବେ କି ମେଡିକାଲରେ ଔଷଧ, ଇଞ୍ଜେକ୍ସନ, ଚିକିତ୍ସା ପାଇଁ ଅନେକ କିଛି ସରଞ୍ଜାମ ଭର୍ତ୍ତି ହୋଇ ରହିଥିବାର। ହେଲେ କେବେ ଦେଖିଛନ୍ତି କି ମେଡିକାଲ ଭିତରେ ଏମିତି ମଦ ବୋଟଲ ଗଡ଼ିବାର? ତେବେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ମେଡିକାଲ ଭିତରେ ଗଡୁଛି ମଦ ବୋଟଲ। ୟାକୁ ଦେଖିଲେ କୌଣସି ଚିକିତ୍ସା କେନ୍ଦ୍ର ପରି ଲାଗୁନି, ସତେ ଯେମିତି ଷ୍ଟୋର ରୁମ୍ ପରି ଲାଗୁଛି। ଯେତିକି ଅଳିଆ ଆବର୍ଜନା ସବୁ ଏଇଠି ଭର୍ତ୍ତି ହେଇ ରହିଛି। ଏମିତିକି ଏଠାକୁ ଡାକ୍ତର ମଧ୍ୟ ଆସୁନାହାନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମେଡିକାଲରେ ଡାକ୍ତରଙ୍କର ଦେଖା ଦର୍ଶନ ନଥିବା ବେଳେ ପିଅନ ଚଳାଇଛନ୍ତି ଚିକିତ୍ସା। ଆଉ ନିଜକୁ ଖୋଦ୍ ଡାକ୍ତର ଭାବି ପିଅନ କରୁଛନ୍ତି ପ୍ରେସ୍କ୍ରିପସନ ଆଉ ଦେଉଛନ୍ତି ଔଷଧ, ଯାହାକୁ ଦେଖିଲେ ଆପଣଙ୍କର ମୁଣ୍ଡ ବି ଗୋଲ ହୋଇଯିବ। ଇଏ କେଉଁ ପ୍ରକାରର ଅବ୍ୟବସ୍ଥା? ନିରୀହ ପ୍ରାଣୀମାନଙ୍କ ଜୀବନ ସହିତ ଏମାନେ ଖେଳୁଛନ୍ତି କେମିତି? ସତେ ଯେମିତି ଚିକିତ୍ସା କେନ୍ଦ୍ରରେ ଅବ୍ୟବସ୍ଥା ଖୁନ୍ଦି ଖୁନ୍ଦି ହୋଇ ରହିଛି। ଗୋଟେ ପଟେ ଡାକ୍ତର ଆସୁନଥିବା ବେଳେ ଆଉ ଏପଟେ ସେଇ ମେଡିକାଲ ଭିତରେ ମଦ ଆଉ ଜୁଆର ଆସର ଜମାଇଛନ୍ତି ଅସାମାଜିକ ବ୍ୟକ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଣିଆଡିହା ପଞ୍ଚାୟତ ଲଙ୍ଗଳେଶ୍ୱର ଗ୍ରାମରୁ। ଏଠାରେ ଅବସ୍ଥିତ ଥିବା ସରକାରୀ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ଗତ 2.5 ବର୍ଷ ଧରି କେହି ଜଣେ ହେଲେ ବି ଡାକ୍ତର ନଥିବା ବେଳେ ପିଅନଙ୍କ ଭରସାରେ ଚାଲିଛି ଚିକିତ୍ସାଳୟ। ଲଙ୍ଗଳେଶ୍ୱର ସ୍ଥିତ ଏହି ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ଯୋଗ୍ୟ ଡାକ୍ତର ନଥିବାରୁ ଲଙ୍ଗଳେଶ୍ୱର ଏବଂ ଆଖପାଖ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ବହୁ ଦୂରରୁ ଲୋକେ ନିଜର ପଶୁପକ୍ଷୀଙ୍କ ଚିକିତ୍ସା ପାଇଁ ଆସି ଡାକ୍ତରଖାନାରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଡାକ୍ତରଙ୍କୁ ନ ପାଇ ନିରାଶ ହୋଇ ଫେରିଯାଉଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ କାର୍ଯ୍ୟଭାର ସମ୍ଭାଳୁଥିବା ଗୋପାଳ ବାବୁଙ୍କର ଭୁଲ ଚିକିତ୍ସା ଏବଂ ଗାଈ ଗୋରୁଙ୍କ ନିମନ୍ତେ ପରାମର୍ଶ ଦେଉଥିବା ଭୁଲ ଔଷଧ ଯୋଗୁଁ ଗତ 4ରୁ 5 ମାସ ମଧ୍ୟରେ ପ୍ରାୟ 20ରୁ ଅଧିକ ଛେଳି ଓ 2 ବାଛୁରୀ ଆଖି ବୁଜି ସାରିଲେଣି।
ଯେତେବେଳେ ତ ଆସିନେ ତ ଡାକ୍ତର ନାହିଁ, ଆଉ ସେଇଠି ପିଅନ ଅଛନ୍ତି, ଯାହା କହିନେ ଲେଖି ଲୁଖା ଦେଉଛନ୍ତି, ନହେଲେ ଯେ କେତେବେଳେ ଟିକେ ଦେଲେ, ନହେଲେ ନାହିଁ। ଆଉ କିସ ଏଇଆ, ଆଉ କିସ। ଆଜି ତ 2-3 ବର୍ଷ ହେଲା ଏରକମ ଚାଲିଛି ଆଉ।
ପୁଣି ଛେଳି ମରୁଛି, ଗୋରୁ ମରୁଛି, କୁକୁଡ଼ାମାନଙ୍କୁ ଭ୍ୟାକ୍ସିନ୍ ଦିଆହେବ, ଏଇଟା କିଛି ସୁବିଧା ସାର୍ ଏଠି ଆମେ ପାଇନି। ଆଉ କୁର୍ମି ଔଷଧ ଦରକାର ବୋଲେ କୁର୍ମି ଔଷଧ ସେଇ ବାହାରୁ ଔଷଧ ଦୋକାନରୁ ଯାଇକି କିଣିବୁ, ହସ୍ପିଟାଲ କିଛି ମିଳେ ନାହିଁ। ଗେଟ୍ ଭାଙ୍ଗିକି ପଡ଼ିଛି, ୟାର କିଛି ମରାମତି ବି ହେଉନାହିଁ। ପୁଣି ମଦୁଆ ମାନେ ତାର ପଡ଼ିଛି, ଘର ଛାତ ପଡ଼ିଛି, ଖାଉଛନ୍ତି ମଦ। ଆଉ ଆମେ ସିନା ଏଠି ପାଖର 2ଥର 3ଥର ଘୁରିକି ଫେରିକି ନେଇକି ଯାଉଛୁ, ଯେଉଁମାନେ ବାହାରୁ ଆଉଛନ୍ତି ଓ ଗାଁରୁ ସେ ବାଲିକୁଠିରୁ କି ଗଞ୍ଜା ଆଡ଼ୁ ଲୋକମାନେ ଆଉଛନ୍ତି, ସେତେ ବାଟରୁ ଗୋରୁ ଛେଳିକି ଘିନିକି ଆସିକି ପୁଣି ଫେରିକି ନେଇକି ଯାଉଛନ୍ତି। ତାହେଲେ ଏଗୁଡ଼ାକ ଆମ ଲଙ୍ଗଳେଶ୍ୱର ଗାଁରେ ଏଇଟା ଅପମାନ କଥାର ବିଷୟ ନା।
ତେବେ ଏହି ଚିକିତ୍ସା ସରକାରୀ ଓ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ହୋଇଥିଲେ ମଧ୍ୟ ଏଠାରେ କୌଣସି ପ୍ରକାର ଔଷଧ ଉପଲବ୍ଧ ନଥିବା ସୂଚନା ଦେଇ ଗୋପାଳ ବାବୁ ଲୋକଙ୍କୁ ନିରାଶ କରି ଫେରାଉଥିବାର ଅଭିଯୋଗ ହୋଇଛି।
ଏଠି କିଛି ସୁବିଧା ମିଳୁନାହିଁ ଆଜ୍ଞା। ଆମର 3 ବର୍ଷ ହେଲାଣି ଏଠି କିଛି ଅସୁବିଧା ମାନେ ସୁବିଧା ଓ ମେଡ଼ିସିନ ବି କିଛି ଆସୁନି। ଗୋରୁ ଛେଳି ସବୁ ସମସ୍ତେ ଆଣିକି ଫେରି ନେଇଯାଉଛନ୍ତି, ମରୁଛନ୍ତି। ଆଉ ଅଲଗା ଜାଗାରୁ ଆମେ ମେଡ଼ିସିନ ନେଇ କିଣୁଛୁ, କିଣିକି ଦେଉଛୁ, କିଛି ସୁବିଧା ଆଜ୍ଞା ମିଳୁନି। ଆମେ ଚାହୁଁଛୁ ଯେ ଏଠି ଭଲ ଡାକ୍ତର ଗୋଟେ ଆସୁ, ଭିଏସ୍ ଗୋଟେ ରହୁ, ଏତିକି ଆମର ଖୁସି।
ତେବେ ଏହି ପ୍ରାଣୀ ଚିକିତ୍ସାଳୟଟି ସକାଳ 8:30ରେ ଖୋଲି ଦିନ 10:30 ସୁଦ୍ଧା ତାଲା ପଡ଼ିଯାଉଛି। ଏମିତିକି ଅଧିକାଂଶ ଦିନ ଏହି ଚିକିତ୍ସାଳୟ ସମ୍ପୂର୍ଣ୍ଣ ବନ୍ଦ ରହୁଥିବା ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି, ଯାହାଫଳରେ ବର୍ତ୍ତମାନ ସମୟରେ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ସାଜିଛି ମଦୁଆ ଓ ଜୁଆଡ଼ିଙ୍କ ଆଡ୍ଡାସ୍ଥଳୀ। ସନ୍ଧ୍ୟା ହେଲେ ମଦୁଆ ଓ ଗଞ୍ଜଡ଼ିଆମାନେ ଆସି ପ୍ରାଣୀ ଚିକିତ୍ସାଳୟ ପରିସର ମଧ୍ୟରେ ମାଦକ ଦ୍ରବ୍ୟ ସେବନ କରିବା ସହିତ ବିଭିନ୍ନ ଅସାମାଜିକ ଭାଷାରେ ପାଟିତୁଣ୍ଡ କରୁଛନ୍ତି। ଚିକିତ୍ସାଳୟର ପାଚେରୀ ନିର୍ମାଣ ଅଧା ଥିବା ସହିତ ତାର ଗେଟ୍ ମଧ୍ୟ କେବେଠାରୁ ଭାଙ୍ଗି ଯାଇଥିବା କାରଣରୁ ଏ ଅସାମାଜିକ ଲୋକଙ୍କ ପ୍ରାଦୁର୍ଭାବ ଚିକିତ୍ସାଳୟ ପରିସରରେ ଦିନକୁ ଦିନ ବଢ଼ି ଚାଲିଛି। ଏଭଳି ଅବ୍ୟବସ୍ଥା ଥାଇ ସ୍ଥାନୀୟ ଅଞ୍ଚଳର ଲୋକେ ବାରମ୍ବାର ବାଲିଆପାଳ ବ୍ଲକ ମୁଖ୍ୟ ପ୍ରାଣୀ ଅଧୀକ୍ଷକ, ସ୍ଥାନୀୟ ପ୍ରଶାସନ ସହ ନିର୍ବାଚିତ ନେତାମାନଙ୍କଠାରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନି, ଯାହାଫଳରେ ଲୋକମାନେ ବାଧ୍ୟ ହୋଇ ନିଜ ଗାଈ ଗୋରୁଙ୍କୁ ବିକ୍ରି କରିଦେଉଛନ୍ତି।
ଆପଣମାନେ ଶୁଣିପାରୁଥିଲେ, ଯାହାକି ମାନେ ସମସ୍ତଙ୍କର ଏଠି ଅଭିଯୋଗ ଥିଲା ଯେ ଏଠି ଜଣେ ଭିଏସ୍ ଦିଅନ୍ତୁ। ବିଗତ 3 ବର୍ଷ ଭିତରେ ଏଠି କୌଣସି ଭିଏସ୍ ନାହାନ୍ତି, ଗୋଟେ ଭିଏସ୍ ଦିଅନ୍ତୁ। ଆଉ ଯେମିତି ଲୋକମାନେ କୌଣସି ଗାଈ ହେଉ କି ଛେଳି ହେଉ, ସେମାନେ ଆସି ଯେମିତି ଏଠାରେ ନ ଘୁରନ୍ତି, ଏଭଳିଆ ଅଭିଯୋଗ ଥିଲା। କିନ୍ତୁ ଏଠି ବର୍ତ୍ତମାନ କହିବାକୁ ଗଲେ ପ୍ରାଣୀ ଚିକିତ୍ସାଳୟ ପାଲଟିଛି ମଦୁଆଙ୍କ ଆଡ୍ଡାସ୍ଥଳୀ, ଡାକ୍ତରଖାନା ପାଲଟିଛି ମଦଖାନା। ତ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା।
ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।